ଆଉ ମୁଁ କଣ ଭଲରେ ଅଛି ବାବୁ? ମାମୁଙ୍କ ଠାରୁ କଥାଟା ଶୁଣି ସାରିଲା ପରେ ମୋ ଛାତିର କଲିଜାଟା ଖାଲି ବରଡ଼ା ପଥର ପରି ଥରୁଛି, ମୋ ପାଦ ତଳୁ ମାଟି ଖସି ଯାଉଛି, ଆକାଶଟା ମୋ ମୁଣ୍ଡ ଉପରେ ଚିଣ୍ଡି ପଡୁଛି।
ଗୋପୀ,
ଯୋଉ କଥାଟା 25 ବର୍ଷ ହେଲା ସେ ମା ପୁଅଙ୍କୁ ଲୁଚେଇ ରଖିଥିଲି, ଆଜି କେମିତି ସେଇ କଥାଟା ସେ ମା ପୁଅଙ୍କୁ କହିବି? ମୁଁ ପାରିବିନି ବାବୁ, ମୁଁ ପାରିବିନି।
ତମେ କଣ ଚାହୁଁଛ ପୁଅକୁ ଝୁରି ଝୁରି ମା ମରିଯିବେ ବୋଲି?
ଗୋପୀ, ତମେ ଆମକୁ କଥା ଦେଇଥିଲ ଗୋପୀ, 25 ବର୍ଷ 3 ମାସ 9 ଦିନ ହେଲେ ତମଠାରୁ ଆମ ପିଲାକୁ ଆମେ କିଣି ନେବା ପାଇଁ।
ସେଇ ସତ୍ୟ ରକ୍ଷା କରିବାକୁ ଯାଇ ବାବୁ, ମୁଁ ବି କାନ୍ଥରେ ଗାର କାଟି ଦିନ ଗଣୁଛି।